ଶାରଦୀୟ ନବରାତ୍ରି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଏହି ପର୍ବ ମା ଦୁର୍ଗାଙ୍କର ନଅଟି ରୂପକୁ ସମର୍ପିତ। 9 ଦିନ ଧରି ମାଙ୍କର ବିଭିନ୍ନ ରୂପର ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ନବରାତ୍ରି ସମୟରେ ମା ଦୁର୍ଗା ଭିନ୍ନ ଭିନ୍ନ ବାହନରେ ଆସିଥାନ୍ତି ଏବଂ ଭିନ୍ନ ଭିନ୍ନ ବାହନରେ ପ୍ରସ୍ଥାନ କରିଥାନ୍ତି। ମାଙ୍କର ଆଗମନ ପାଇଁ ପ୍ରସ୍ଥାନର ବାହନ ଅନୁଯାୟୀ ଆଗାମୀ ବର୍ଷର ଶୁଭ ଓ ଅଶୁଭ ଫଳାଫଳ ବିଷୟରେ ଆକଳନ କରାଯାଇଥାଏ। ଏ ବର୍ଷ ମା ଦୁର୍ଗା ଗଜ ବା ହାତୀ ଉପରେ ବିଜେ କରି ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଏବଂ ନୌକା ଉପରେ ପ୍ରସ୍ଥାନ କରିବେ ମା। ଯେତେବେଳେ ନବରାତ୍ରି ରବିବାର କିମ୍ବା ସୋମବାର ଦିନ ଆରମ୍ଭ ହୁଏ, ସେତେବେଳେ ମା ଦୁର୍ଗା ଗଜ ବା ହାତୀ ଉପରେ ବିଜେ କରି ଆସିଥାନ୍ତି। ଯେହେତୁ 2025 ମସିହାରେ ନବରାତ୍ରିର ପ୍ରାରମ୍ଭ ସୋମବାରରେ ହୋଇଥିବାରୁ ଗଜ ଉପରେ ମାଙ୍କର ଆଗମନକୁ ସୂଚିତ କରିଛି। ଶାସ୍ତ୍ର ଅନୁସାରେ ଗଜ ଉପରେ ମାଙ୍କର ଆଗମନ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ବୋଲି ବିବେଚନା କରାଯାଏ। କୁହାଯାଏ, ଗଜକୁ ସମୃଦ୍ଧି, ଶାନ୍ତି ଏବଂ ଉତ୍ତମ ବର୍ଷାର ପ୍ରତୀକ ଭାବରେ ଦେଖାଯାଏ। ମାଙ୍କର ଗଜ ଉପରେ ଆଗମନ ଦେଶରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି କରିବ। ଏହା ବର୍ଷା ଭଲ ହେବାର ସୂଚନା ଦିଏ, ଯାହା କୃଷି କ୍ଷେତ୍ର ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କୃଷକମାନଙ୍କୁ ଭଲ ଫସଲ ଅମଳ ହେବାର ସମ୍ଭାବନା ରହିଛି। ଦେଶର ଅର୍ଥନୀତି ମଜବୁତ ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସମାଜରେ ସାମାଜିକ ସମ୍ପର୍କ ସୁଦୃଢ଼ ହେବ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ମା ଗଜ ଉପରେ ଆସି ସମସ୍ତ ବର୍ଗର ଲୋକଙ୍କର କଲ୍ୟାଣ କରିବେ। ବିଶେଷ କରି କୃଷକ ଏବଂ ବ୍ୟବସାୟୀମାନଙ୍କ ପାଇଁ ଏହା ଅଧିକ ଫଳପ୍ରଦ ହେବ। ଦେଶରେ ଶାନ୍ତି ଏବଂ ସମୃଦ୍ଧିର ବାତାବରଣ ରହିବ। ଯେତେବେଳେ ନବରାତ୍ରିର ବିସର୍ଜନ ମଙ୍ଗଳବାର କିମ୍ବା ଶନିବାର ଦିନ ହୁଏ, ସେତେବେଳେ ମା ଦୁର୍ଗା ନୌକା ବାହନରେ ପ୍ରସ୍ଥାନ କରିଥାନ୍ତି। ଏହି ବର୍ଷ ମାଙ୍କର ନୌକା ଉପରେ ପ୍ରସ୍ଥାନ କରିବେ। ଶାସ୍ତ୍ରରେ ନୌକା ଉପରେ ମାଙ୍କର ପ୍ରସ୍ଥାନକୁ ମିଶ୍ରିତ ଫଳାଫଳ ପ୍ରଦାନକାରୀ ବୋଲି କୁହାଯାଇଛି। ନୌକା ଉପରେ ମାଙ୍କର ପ୍ରସ୍ଥାନ ଅନେକ ସମୟରେ କିଛି ଅଶୁଭ ଘଟଣାକୁ ସୂଚିତ କରିଥାଏ। ଏହା ଅତ୍ୟଧିକ ବର୍ଷା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ବଢ଼ାଇଥାଏ। କିଛି ସ୍ଥାନରେ ସାମାଜିକ ଅଶାନ୍ତି କିମ୍ବା ରାଜନୈତିକ ଅସ୍ଥିରତା ଦେଖାଯାଇପାରେ। କେତେକ ଅଞ୍ଚଳରେ ରୋଗ ଏବଂ ମହାମାରୀର ପ୍ରକୋପ ବଢ଼ିବାର ଆଶଙ୍କା ଥାଏ। ଯଦିଓ ନୌକା ଉପରେ ପ୍ରସ୍ଥାନ ମିଶ୍ରିତ ଫଳାଫଳ ଦିଏ, ତଥାପି ମା ଦୁର୍ଗା ସର୍ବଦା ନିଜ ଭକ୍ତଙ୍କର କଲ୍ୟାଣ କରିଥାନ୍ତି। ମା ଦୁର୍ଗା ସର୍ବଦା ନିଜ ଭକ୍ତଙ୍କର ରକ୍ଷା କରନ୍ତି। ଏହି ପର୍ବ ଆମକୁ ଶୁଭ ଏବଂ ଅଶୁଭ ଉଭୟ ପରିସ୍ଥିତିରେ ବିଶ୍ୱାସ ଏବଂ ସାହସ ସହିତ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଆଗାମୀ ବର୍ଷରେ ସମୃଦ୍ଧି ଏବଂ ସୁଖର ବାତାବରଣ ରହିବ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସଜାଗ ରହିବାକୁ ପଡ଼ିବ। ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମାଜରେ ସୁଖ, ଶାନ୍ତି ଓ ସମୃଦ୍ଧି ବିରାଜମାନ କରୁ।